ଦେବଗଡ଼ ଜିଲ୍ଲାକୁ ବାଲ୍ୟ ବିବାହ ଭଳି କୁପ୍ରଥାରୁ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଅଭିନବ କାର୍ଯ୍ୟକ୍ରମ, ଅଭିଯାନ ଆୟୋଜିତ କରିଆସିଛି। ବାଲ୍ୟ ବିବାହକୁ ରୋକିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସୂଚନା ପ୍ରଦାନକାରୀଙ୍କ ପାଇଁ 3000 ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟାରେ 2021ରେ ଜିଲ୍ଲାର 370 ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରି ରାଜ୍ୟରେ ଏତେଗୁଡ଼ିଏ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ କରିପାରିଥିବା ପ୍ରଥମ ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା। କେବଳ ସେତିକି ନୁହେଁ, ରିଆମାଳ ବ୍ଲକର ଠିଆନାଳ ଗ୍ରାମ ରାଜ୍ୟର ଦ୍ୱିତୀୟ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଗୌରବ ପାଇଥିଲା। କେବଳ ସେତିକି ନୁହେଁ, ରିଆମାଳ ବ୍ଲକର ଠିଆନାଳ ଗ୍ରାମ ରାଜ୍ୟର ଦ୍ୱିତୀୟ ବାଲ୍ୟ ବିବାହ ଭାବରେ ଗୌରବ ପାଇଥିଲା। 370 ଗ୍ରାମ ବ୍ୟତୀତ ବିଭିନ୍ନ ପଞ୍ଚାୟତର ଆଉ 260 ଗୋଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା ପାଇଁ ପଲ୍ଲୀସଭାରୁ ଗୃହୀତ ହୋଇ ଜିଲ୍ଲା ପ୍ରଶାସନର ଅନୁମୋଦନ ଦାଖଲ କରାଯାଇଛି ବୋଲି ଜିଲ୍ଲା ଶିଶୁ ଅଧିକାରୀ ରୋମିଓ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା ଶିଶୁ ଦିବସ ଦିନ ସମଗ୍ର ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣାରେ ଲକ୍ଷ୍ୟ ନେଇ ଦେବଗଡ଼ ପୌରାଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା ପାଇଁ ହାତ ମିଳାଇ ଅଣ୍ଟା ଭିଡ଼ିଛନ୍ତି ପୌରପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଏବଂ ଉପାଧ୍ୟକ୍ଷ ପ୍ରଜିତ ଭୋଜ। ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଧିକାରୀ ରୋମିଓ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୌରପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ସମ୍ମାନିତ ଅତିଥି ଉପନଗରପାଳ ପ୍ରଜିତ ଭୋଜ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ସରକାରୀ ନିୟମାବଳୀ ଅନୁଯାୟୀ ସମସ୍ତ ୱାର୍ଡରେ ୱାର୍ଡ ମେମ୍ବରଙ୍କ ଅଧ୍ୟକ୍ଷତାରେ ବାଲ୍ୟ ବିବାହ ବିରୋଧ ଟାସ୍କ ଫୋର୍ସକୁ ସୁଦୃଢ଼ କରାଯାଇ ବାଲ୍ୟ ବିବାହ ନିଷେଧ ଅଧିନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଏହି ମାସ ଶେଷ ସୁଦ୍ଧା ୱାର୍ଡ ମେମ୍ବରଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ୱାର୍ଡରେ ବୈଠକ କରି ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା ପାଇଁ ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରାଯିବ। ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଏବଂ ଉପାଧ୍ୟକ୍ଷ ପ୍ରଜିତ ଭୋଜ ପ୍ରତ୍ୟେକ ୱାର୍ଡକୁ ନିଜେ ଯାଇ ୱାର୍ଡ ମେମ୍ବରଙ୍କ ସହଯୋଗରେ ୱାର୍ଡବାସୀଙ୍କୁ ବାଲ୍ୟ ବିବାହ ଅଧିନିୟମ ସମ୍ପର୍କରେ ସଚେତନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ବୈଠକରେ ସମସ୍ତ ୱାର୍ଡର ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ପୌରପରିଷଦ ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ନାୟକ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତା, ତିଳେଇବୁଣି ସିଡିପିଓ କାଞ୍ଚନ ପଣ୍ଡା, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ ଏବଂ କ୍ରାନ୍ତିମଞ୍ଜରୀ ଧାଉନଳିଆ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଆକ୍ସନ ଏଡ୍ ଜିଲ୍ଲା ସଂଯୋଜକ ବୀରେନ୍ଦ୍ର ମହାପାତ୍ର ଏବଂ ଦେବରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ଦେବଗଡ଼ରୁ ଶିବାଶିଷଙ୍କ ଓଡ଼ିଶା ମୋବାଇଲ ଟିଭି।